ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଆସିଯାଇଛି ଗୋଟେ ବଡ଼ ଅପଡ଼େଟ୍, ଯେଉଁ ଅପଡ଼େଟ୍ଟି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ମୁଁ ଅନେକ ଭିଡ଼ିଓ ମଧ୍ୟ କରିନେଇଛି ଏବଂ ଲିଷ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2023ର ଲିଷ୍ଟ ଏବଂ ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ ମଧ୍ୟ ଭିଡ଼ିଓ ମଧ୍ୟ କରିନେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକରି ଦେଖିନିଅନ୍ତୁ। ଯଦି ଆପଣମାନେ ଅଫଲାଇନ୍ରେ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଗ୍ରାମ ପଞ୍ଚାୟତ, ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକରି ଆପଣମାନେ ଦେଖିପାରିବେ, ଆପଣଙ୍କ ଲିଷ୍ଟ ମଧ୍ୟ ଦେଖିକରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ କ'ଣ ଅପଡ଼େଟ୍ ଆସିଛି, ଚାଲନ୍ତୁ ସେ ଉପରେ ନଜର ପକାଇବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୋଟ ଉପରେ କହିବାକୁ ଗଲେ 9,59,000 ଘର ଆସିଥିଲା ଏବଂ ସେଥିମଧ୍ୟରୁ ଫନି ବାତ୍ୟା ପାଇଁ 1,42,000 ଘର ଆସିଥିଲା। ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବହୁତ ବଡ଼ ପଙ୍ଗା ଚାଲିଛି। କିଏ କହୁଛି ମୋ ନାଁ ରହିବା କଥା, ସେ କହୁଛି ମୋ ନାଁ ରହିବା କଥା। ଆକ୍ଚୁଆଲି କେଉଁ ପ୍ରକୃତରେ ଯେଉଁ ଲୋକମାନଙ୍କୁ ମିଳିବା କଥା, ସେ ଲୋକମାନଙ୍କୁ ମିଳୁନାହିଁ। ତ ସେମାନଙ୍କୁ ନେଇକରି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ପଙ୍ଗା ଚାଲିଛି। ଏବଂ ତ ଫ୍ରେଣ୍ଡସ୍ ମାନେ, ଏବେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଗୋଟେ ସୂଚନା ଅନୁସାରେ ଫେବୃଆରୀ ମାସ ଲାଷ୍ଟ 27 ତାରିଖରେ ମିଳିବାକୁ ଥିଲା, କିନ୍ତୁ ଏବେ ତାହା ପୁନର୍ଗତ ସୂଚନା ଅନୁସାରେ ଏବେ ତାହା ଫେବୃଆରୀ ମାସରେ ମିଳିବାକୁ ଯେଉଁ ଯାଉଥିଲା, ସେଇଟା ମିଳିବନି। ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ବା ପ୍ରଥମ ୱିକ୍, ମାନେ ପ୍ରଥମ ସପ୍ତାହ କିମ୍ବା ଲାଷ୍ଟ ସପ୍ତାହରେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ ଏବଂ ଘର ତିଆରି ଆପଣମାନେ କରିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପାଇପାରିବେ। ତ ଯେଉଁମାନେ ଆପଣମାନେ ଗଲା ଭିଡ଼ିଓରେ ମୋର ଦେଖିଥିବେ, ଫେବୃଆରୀ ମାସରେ ଯେଉଁ ମିଳିବାକୁ ଥିଲା, ଏବେ ଯେଉଁ ସୂଚନା ଆସିଛି, ଏବେ ସେଇ ସୂଚନା ଅନୁସାରେ ମାର୍ଚ୍ଚ ମାସରେ ଆପଣଙ୍କୁ ମିଳିଯିବ। ମାର୍ଚ୍ଚ ମାସ ଲାଷ୍ଟ ସପ୍ତାହରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିଯିବ। ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେତେ ମାସରେ କିସ୍ତି ମିଳିବ ଏବଂ କେତେ ମିଳିବ, କେତେ ଟଙ୍କା ମିଳିବ। ଏବଂ କହିବାକୁ ଗଲେ ଏବେ କୌଣସି ମଧ୍ୟ ଅପଡ଼େଟ୍ ଆସିନଥିଲା, କିନ୍ତୁ ପ୍ରଥମ କିସ୍ତିରେ ଆପଣଙ୍କୁ 40,000 ଟଙ୍କା ମିଳିବ ବି ଗୋଟେ ଅପଡ଼େଟ୍ ଆସିଥିଲା। ସେ ଭିଡ଼ିଓ ମଧ୍ୟ କରିନେଇଛି, ଆପଣମାନେ ଯାଇକି ଦେଖିପାରିବେ। ଏବେ ଫ୍ରେଣ୍ଡସ୍ ମାନେ, ପ୍ରଥମ କିସ୍ତିର ଟଙ୍କା ମଧ୍ୟ ତା'ର ଆନାଉନ୍ସମେଣ୍ଟ ହେଇଯାଇଛି, ଆପଣମାନେ ଜାଣିଯାଇଥିବେ। ଏବଂ କେତେ କିସ୍ତିରେ ଆପଣଙ୍କୁ ମିଳିବ ପୁରା ଟୋଟାଲ୍ ଆପଣଙ୍କୁ ଯେଉଁ 1,30,000 ବା 1,20,000 ଟଙ୍କା ମିଳିବାକୁ ଯାଉଛି, ଯଦି ଆପଣମାନେ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଛନ୍ତି କିମ୍ବା ଆପଣମାନେ ଯଦି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ। ଯଦି ଆପଣମାନେ ପାହାଡ଼ିଆ ଅଞ୍ଚଳରେ ଯଦି ବସବାସ କରୁଛନ୍ତି, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୁବିଧା ପାଉଛନ୍ତି, ତାହେଲେ ଆପଣଙ୍କୁ 1,30,000 ଟଙ୍କା ମିଳିବ। ଏବଂ କେତେ କିସ୍ତିରେ ମିଳିବ, ତାର କୌଣସି ଅପଡ଼େଟ୍ ଆସିନି। ଆପଣ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି। ଏବଂ ପ୍ରଥମ କିସ୍ତିରେ ଆପଣଙ୍କୁ 40,000 ଟଙ୍କା ମିଳିବ ବୋଲି ତାର ଅପଡ଼େଟ୍ ଆସିଯାଇଛି। ମୁଁ ଭିଡ଼ିଓ ମଧ୍ୟ କରିନେଇଛି, ଆପଣମାନେ ଯଦି ଯାଇକରି ଦେଖିପାରିବେ। ଏବଂ ଗ୍ରାମାଞ୍ଚଳରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଆପଣଙ୍କୁ 1,20,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ମିଳିବ ଏବଂ ପ୍ରଥମ କିସ୍ତିରେ ମଧ୍ୟ ସେମ୍ ପ୍ରୋସେସ୍ 40,000 ଟଙ୍କା ମିଳିବ। ଏବଂ ଆଉ କୌଣସି ଅପଡ଼େଟ୍ ଆସିନି। ଅପଡ଼େଟ୍ ଆସିଲେ ମୁଁ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।